ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ମନୁଷ୍ୟ ଜନ୍ମ ଏମିତି ଦୁର୍ଲଭ ଜନ୍ମ, ଯେତେ ଜନ୍ମ ଅଛି ସବୁଠାରୁ ସର୍ବଶ୍ରେଷ୍ଠ ଜନ୍ମ ମନୁଷ୍ୟ ଜନ୍ମ। ମନୁଷ୍ୟ ପାଖରେ ଥାଏ ସ୍ନେହ, ଆଦର, ଭଲ ପାଇବା, ମଣିଷ ପଣିଆ। କିଛି ବି ଆମ ପୃଥିବୀରେ ଅଛନ୍ତି ବେସାମାଜିକ ମନୁଷ୍ୟ, ଯିଏ ମଣିଷମାନଙ୍କୁ, ଜୀବଜନ୍ତୁମାନଙ୍କୁ ଭଲ ପାଇବା ଶିଖିନାହାନ୍ତି। ମନୁଷ୍ୟମାନଙ୍କୁ ସେମାନେ ଦେଖେଇ ନ ପାରନ୍ତି ସମ୍ମାନ, ଆଦର ଆଉ ତାଙ୍କ ବଡ଼ ପଣିଆ। ସେଇଭଳି ଆପଣମାନଙ୍କ ପାଇଁ ଆଜି ଯାତ୍ରା ସିନ୍ଟି ଆଣିଛି, ଆପଣମାନେ ଦେଖିବେ। ଏଇ ଯାତ୍ରା ସିନ୍ଟିରେ କିଛି ଭଲ ଗୁଣ ଶିଖିବା, ଖରାପ ଗୁଣକୁ ଆମେ ବାଏ ବାଏ କରିଦେବା। କାହିଁକି ନା ଏ ସିନ୍ଟି ଜଣେ ନାରୀକୁ ନେଇ କେତେ ଅପମାନ, କେତେ ଘୃଣା, ଗରିବ ବୋଲି ସେଥିପାଇଁ ଟିକେ ହେଲେ ମନୁଷ୍ୟ ବୋଲି ଭାବୁନାହାନ୍ତି। ଏମିତି ବି ପ୍ରତ୍ୟେକ ଫ୍ୟାମିଲିରେ ଭଲ ମଣିଷ ଅଛନ୍ତି, ଯିଏ ସହି ନପାରି ପଦେ କହିଲେ ତାଙ୍କ ପ୍ରତି ବି ଦୋଷ ଲାଗିଗଲା। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓଟି, ଏଇ ଯାତ୍ରା ସିନ୍ଟି କେମିତି ଆପଣମାନଙ୍କୁ ଲାଗୁଛି, ଆପଣମାନେ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ସିନ୍ଟି କେମିତି ହୋଇଛି।
ହୀରାମତି ଦେଖିଲେ ମୁଁ କଣ କହିନଥାନ୍ତି?
ତୁ କଣ କହିବୁ? ଯିଏ ଚୋରି କରେ ସିଏ କଣ କିଛି କୁହେ?
ମାନେ ତୋ ଉପରେ ଆମର ସନ୍ଦେହ ହଉଛି, ସେଇ ହୀରା ମୂର୍ତ୍ତି ତୁ ଚୋରି କରୁଛୁ?
ଆ ସତେ ଯେମିତି ଆକାଶରୁ ଖସି ପଡିଲା, କିଛି ଜାଣେନି। ତୁ ପକ୍କା ଶୈତାନୀ ଅଛୁ। ଭଲରେ ଭଲରେ ମାନି ଯା କହୁଛି, ତା ନହେଲେ ମାରି।
ବେସାହାରା ହେଇ ବୁଲୁଥିଲି ମା। ଆପଣ ଯେତେବେଳେ ସାହାରା ଦେଇଛନ୍ତି, ତେଣୁ ଆପଣ ମୋତେ ସନ୍ଦେହ କରିପାରନ୍ତି। ହେଲେ ମା, ମୁଁ ସତ କହୁଛି, ସେ ହୀରାମୂର୍ତ୍ତି ବିଷୟରେ ମୁଁ କିଛି ବି ଜାଣିନି। ବରଂ ଆପଣମାନଙ୍କ ଭିତରେ କିଏ
କଣ ହେଲା? ଆମ ମାନଙ୍କ ଭିତରେ କିଏ ଚୋରି କରିଛି? ତାମାନେ ଆମେ ଚୋରି କରି ତତେ ଚୋର ବୋଲି କହୁଛୁ? ଏଇ! ଏତେ ବଡ କଥା କହିବ ତୁ ସାହସ କଲୁ କେମିତି? ମୁଁ ପଚାରୁଛି, ତୁ ସାହସ କଲୁ କେମିତି?
ବାବା, କଣ ହେଇଛି ବାବା? ଆପଣ ଏଠି ଛିଡା ହେଇଛନ୍ତି ତ ଭାଉଜ ରାଣୀ ହାତକୁ ଉଠେଇ ମାରୁଛନ୍ତି, କଣ ହେଇଛି?
ମୋ ମୁଣ୍ଡ କିଛି କାମ କରୁନି କୁମାର। ସେ ହୀରା ମୂର୍ତ୍ତିଟା ଚୋରି ହେଇଗଲା ପରେ ମୋ ମୁଣ୍ଡ କିଛି ବି କାମ କରୁନି।
କିନ୍ତୁ ଏଥିପାଇଁ ରାଣୀକି ମାଡ଼ ମାରିବା କଣ ଦରକାର?
କାହିଁକି ନା ରାଣୀ ସେ ହୀରା ମୂର୍ତ୍ତି ଚୋରି କରିଛି।
ଓହୋ, ତମେ ଚୁପ୍ କର। କିନ୍ତୁ ମୁଁ ପଚାରୁଛି ଭାଇ, ରାଣୀ ଯେ ହୀରା ମୂର୍ତ୍ତି ଚୋରି କରିଛି ଏକଥା ଦେଖିଛି କି?
କେହି ନ ଦେଖିଲେ ବି ଆମର ସନ୍ଦେହ ଏଇ ଚୋରି କରିଛି। ମୋ ବେଡରୁମକୁ ୟା ବ୍ୟତୀତ କେହି ଯାଆନ୍ତିନି, ତେଣୁ ଆମର ସନ୍ଦେହ ଏଇ ଚୋରି କରିଛି।
ଓ, ତମେ ତାହେଲେ ସନ୍ଦେହ କରି ରାଣୀକେ ମାଡ଼ ମାରୁଥିଲ ନାଇଁ? ଏତେ ତଳକୁ ତମେ କେମିତି ଖସିଗଲ କହୁଛ? ଯେ ପେଟକୁ ଗଣ୍ଡେ ଦାନା, ଦେହକୁ ଖଣ୍ଡେ କନା ପାଇଁ ତମ ଘରେ ଅଇଁଠା ବାସନ ମାଜୁଛି, ମୁଣ୍ଡ ଗୁଞ୍ଜିବାକୁ ଆସିଲା ନାହିଁ ବୋଲି ତମ ଘରେ ପାଲଟା ଲୁଗା ଧୋଉଛି, ସେ ଯେ ହୀରା ମୂର୍ତ୍ତି ଚୋରି କରିଛି ଏକଥା ତମମାନେ କହିପାରୁଛ କେମିତି? ଛି! ତାହେଲେ ମୁଁ କହୁଛି ଶୁଣ, ସେ ହୀରା ମୂର୍ତ୍ତି ରାଣୀ ନୁହଁ, ସେ ହୀରା ମୂର୍ତ୍ତି ମୁଁ ଚୋରି କରିଛି।
କୁମାର, ଆରେ ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ସିଏ କଣ କହିବେ? ପ୍ରେମ ମଣିଷକୁ ଅନ୍ଧ କରିଦିଏ।
ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି। କିଏ କାହାକୁ ପ୍ରେମ କରୁଛି? କିଏ ପ୍ରେମ ପାଇଁ ଅନ୍ଧ ହେଇଯାଇଛି?
ତମ ସାନ ଭାଇ ପ୍ରେମ ପାଇଁ ଅନ୍ଧ ହେଇଯାଇଛନ୍ତି, ପ୍ରେମ କରୁଛନ୍ତି ପ୍ରେମ। ପଚାର, ପଚାର ତାକୁ, ଚାକରାଣୀ ସହିତ ତାଙ୍କର ସମ୍ପର୍କ କଣ ପଚାର।
ଭାଇ କଣ ପଚାରିବେ? ତା ଆଗରୁ ମୁଁ କହିଦଉଛି ଶୁଣ। ହଁ, ମୁଁ ରାଣୀକୁ ପ୍ରେମ କରେ। ହଁ, ମୁଁ ରାଣୀକୁ ଭଲ ପାଏ।
ରାଣୀ, କୁମାର ଯାହା କହୁଛି। ଏ, କୁମାର, ଆରେ ତୁ କଣ ପାଗଳ ହେଇଗଲୁ? ଆରେ ମୋ ପୁଅ ହେଇ ତୁ ଏମିତି କଥା କହିପାରୁଛୁ କେମିତି? ଶେଷରେ ତୁ ସାମାନ୍ୟ ଗୋଟେ ଚାକରାଣୀକୁ
ଆପଣ ସାମାନ୍ୟ କଥା ଜମା ଶୁଣନ୍ତୁନି। ତାଙ୍କ ମୁଣ୍ଡ ଠିକ ନାହିଁ। ସେ କଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ହେଲେ ବାବା, ମୁଁ ସତ କହୁଛି, ସିଏ ମତେ ଭଲ ପାଏନି, ମୁଁ ତାକୁ ଭଲ ପାଏନି। ମତେ ବିଶ୍ୱାସ କରନ୍ତୁ ବାବା, ମୁଁ ଯାହା କହୁଛି ସବୁ ସତ କହୁଛି। ମା, ମା, ମୁଁ ଆପଣଙ୍କ ପାଦ
ହଁ, ଶୁଣ ମତେ, ଯେବେଠାରୁ ତୁ ଏ ଘରକୁ ଆସିଲୁଣି ସେବେଠାରୁ କୁମାରଙ୍କ ମୁଣ୍ଡଟାକୁ ତୁ ଖାଇସାରିଲୁଣି। ବାବା, ଆପଣ ଡିସିସନ ନିଅନ୍ତୁ, ବର୍ତ୍ତମାନ ସେ ଘର ଛାଡ଼ି ଚାଲିଯିବା ଦରକାର।
କେତେ ବଡ଼ ଘରର ପୁଅ ଆପଣ, ମୋ ପାଇଁ ଏ ଘର ଛାଡ଼ି ଚାଲିଗଲେ। ଏ ଦୁନିଆ ଲୋକେ କହିବେ କଣ? ବାବାଙ୍କ ମୁଣ୍ଡ ତଳକୁ ହେଇଯିବ ସାନ ବାବୁ। ବାବା, ଆପଣ ବି ଶୁଣନ୍ତୁନି, ମୋ ସାନ ବାବୁଙ୍କୁ ବୁଝା।
ତୁ ଚୁପ୍ କର। ଆମର କିଛି କଥାବାର୍ତ୍ତା ନାହିଁ। ମୁଁ କୁମାର ମୁହଁରୁ ଶୁଣିବାକୁ ଚାହେଁ। ଆରେ ମୁଁ ତୋତେ କଣ ପଚାରୁଛି ପରା? ଯାହା କହିଲୁ ତୁ ଆଉ ଥରେ କହିଲୁ।
ବାବା, ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କୁମାର
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏ ଯାତ୍ରା ସିନ୍ଟି ଦେଖିଲେ। ଆପଣମାନେ ଦେଖିଲେ ଯେଉଁ ମନୁଷ୍ୟଟି ସପୋର୍ଟ କରୁଥିଲେ ସେ ନାରୀଙ୍କୁ, ତାଙ୍କୁ କେତେ ଅପମାନ ସହିତେ ପଡ଼ିଛି। ଇଏ କ'ଣ ମଣିଷ ପଣିଆ ନା ଇଏ ବଡ଼ ପଣିଆ? ସତରେ କ'ଣ ଫ୍ରେଣ୍ଡସ୍, ଦୁନିଆରେ ଏମିତି ଖରାପ ଲୋକ ଅଛନ୍ତି, ଦୋଷ ନ କରିଥିଲେ ବି ଦୋଷ ଦେଉଛନ୍ତି? ଛି, ବାଜ୍ୟ ଏ ଚରିତ୍ର। ଏତେ ବଡ଼ ଦୁର୍ଲଭ ଜନ୍ମ ପାଇ ଏ କଦର୍ଯ୍ୟ କାମ, ଛି ଛି ଛି। ଯେଉଁମାନେ ସ୍ୱାଭିମାନୀ, ସେମାନେ କେବେ ଗରିବ ହୁଅନ୍ତୁ, କେବେ ସେ ଚୋରି କରିବା ଶିଖିଥିବେ ନାହିଁ। କେବେ ପଛକେ କା ଘର ଓଳେଇବେ, କିନ୍ତୁ ଚୋରି କରିବେ ନାହିଁ। ଇଏ ଥିଲା ଫ୍ରେଣ୍ଡସ୍ ଯାତ୍ରାର କାହାଣୀ। ରିଏଲ୍ ଲାଇଫରେ ଏମିତି କାହାଣୀ ବହୁତ ଦୁଃଖ ଦେଇଥାଏ। ଆପଣମାନେ ଫ୍ରେଣ୍ଡସ୍ ସବୁ ତ ଭଲ ଲୋକ, ଏମିତି କେବେ କେଉଁ ମନୁଷ୍ୟ ହୁଅନ୍ତୁ ବା କେଉଁ ଜୀବଜନ୍ତୁ ହୁଅନ୍ତୁ, ଏମିତି କେବେ ବ୍ୟବହାର କରନ୍ତୁ ନାହିଁ ଫ୍ରେଣ୍ଡସ୍। ଖରାପ ପ୍ରଭାବ ପକାଇଥାଏ ଫ୍ରେଣ୍ଡସ୍। ଆମେ ମନୁଷ୍ୟ କେତେ ଦିନ ବଞ୍ଚିବା? କିଛି ଭଲ କର୍ମ କରିବା, ଏ ଜନ୍ମରେ ଆମେ ଶାନ୍ତି ପାଇବା। ମୋତେ ଏ ଯାତ୍ରା ସିନ୍ଟି ଏତେ ସୁନ୍ଦର ଲାଗିଛି, କାହିଁକି ନା ଫ୍ରେଣ୍ଡସ୍, କି ଆକ୍ଟିଂ କରୁଛନ୍ତି ଯାତ୍ରା କଳାକାରମାନେ, କେହି କାହାଠୁ କମ୍ ନୁହନ୍ତି ଆକ୍ଟିଂରେ ଆଉ ଡାଇଲଗ୍ ଡେଲିଭରିରେ। ବହୁତ ସୁନ୍ଦର ଲେଖା ହୋଇଛି ଆଉ ଡିରେକ୍ସନ୍ ଏତେ ସୁନ୍ଦର ଭାବରେ ଦିଆହେଇଛି। ସବୁଠାରୁ ସେ ଲେଡ଼ିସ୍ଙ୍କ ରୋଲ୍ ଏତେ ସୁନ୍ଦର ଥିଲା, ଏତେ ଗଜବ ଥିଲା, ଏତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।